ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିଶ୍ୱ ବ୍ୟାଙ୍କରୁ ଆସିଲା ଖୁସି ଖବର। କରୋନାର ବର୍ଷକ ପରେ ଦେଶରେ ଆର୍ଥିକ ସ୍ଥିତି ସୁସ୍ଥ, ଶକ୍ତିଶାଳୀ ହେଉଛି ଜାତୀୟ ଅର୍ଥନୀତି। 2021-22ରେ ଜିଡିପି ଅଭିବୃଦ୍ଧି ହାର 7.5ରୁ 12.5% ହେବ ଆକଳନ। ପୁଣି ଅଣାୟତ୍ତ କରୋନା ସ୍ଥିତି, 24 ଘଣ୍ଟାରେ 53,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସେପଟେ ମହାରାଷ୍ଟ୍ରରେ ଲକଡାଉନକୁ ନା, ଔରଙ୍ଗାବାଦରେ ଲକଡାଉନ ନିଷ୍ପତ୍ତିକୁ ବାତିଲ ରଖିଲା ପ୍ରଶାସନ। ଆସନ୍ତାକାଲି ବଙ୍ଗଳାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ନନ୍ଦୀଗ୍ରାମରେ ମମତା ଓ ଶୁଭେନ୍ଦୁଙ୍କ ଭାଗ୍ୟ ନିର୍ଣ୍ଣୟ କରିବେ ଭୋଟର। ଶାନ୍ତି ଶୃଙ୍ଖଳା ସହ ମତଦାନ କରିବାକୁ କଡ଼ାକଡ଼ି ଚେକିଂ ବ୍ୟବସ୍ଥା। ମିଳିଲାନି ପରିବେଶ ମଞ୍ଜୁରୀ, ବନ୍ଦ ହେଲା ଅନୁଗୁଳ ଏନ୍ଟିପିସି ଓ ଟିଟିପିଏସ୍ ପ୍ଲାଣ୍ଟ। 1400 ଠିକା କର୍ମଚାରୀଙ୍କ ଭବିଷ୍ୟତ ଅନ୍ଧାର। ସେପଟେ ତାଳଚେରରେ ନୂଆ ୟୁନିଟ୍ ପ୍ରତିଷ୍ଠା ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଉ ଲାଗିପାରିବନି ବିଜୁ ପକ୍କାଘର ଲୋଗୋ। ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପତ୍ର ପରେ ବଢ଼ିଲା ବିବାଦ, ଗୃହରେ ବିରୋଧୀଙ୍କ ହୋହାଲା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା କଟକଣା ସତ୍ତ୍ୱେ ବିଶ୍ୱ ବ୍ୟାଙ୍କ ଦେଇଛି ଖୁସି ଖବର। ଦେଶରେ ବଢ଼ିଛି ଆତ୍ମନିର୍ଭରଶୀଳତା, ଶକ୍ତିଶାଳୀ ହେଉଛି ଭାରତ ଅର୍ଥନୀତି। ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ 2021-22 ଆର୍ଥିକ ବର୍ଷ ରିପୋର୍ଟରେ କୁହାଯାଇଛି, ଭାରତର ଜିଡିପି ଅଭିବୃଦ୍ଧି ହାର ଏହି ସମୟକାଳରେ 7.5ରୁ 12.5% ହେବା ଆକଳନ କରାଯାଇଛି। ୱାଶିଂଟନ ଭିତ୍ତିକ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଦକ୍ଷିଣ ଏସିଆ ଅର୍ଥନୈତିକ ଫୋକସ୍ ରିପୋର୍ଟରେ ଦର୍ଶାଯାଇଛି ଯେ କୋଭିଡ ଆରମ୍ଭ ପର୍ଯ୍ୟାୟରେ ଦେଶର ଆର୍ଥିକ ପ୍ରଗତି ହ୍ରାସ ପାଇଥିଲା, ମାତ୍ର ବର୍ଷକ ପରେ ଏହା ପୂର୍ବ ସ୍ଥିତିକୁ ଫେରିଛି। 2017ରେ ଭାରତର ଅଭିବୃଦ୍ଧି ହାର 8.3% ଥିଲା, ମାତ୍ର 2020ରେ ଏହା 4%କୁ ଖସି ଆସିଥିଲା। ଖାଉଟି ବ୍ୟବହାରରେ ବ୍ୟାପକ ହ୍ରାସ ଯୋଗୁଁ ଏହାର ପ୍ରଭାବ ଜାତୀୟ ଅର୍ଥନୀତି ଉପରେ ପଡ଼ିଥିଲା। ବର୍ତ୍ତମାନ କୋଭିଡ ନିୟନ୍ତ୍ରଣ ଯୋଗୁଁ ଆର୍ଥିକ ସ୍ଥିତିରେ ଆସିଛି ସୁଧାର ଏବଂ ସାମ୍ପ୍ରତିକ ଟିକାକରଣକୁ ଦୃଷ୍ଟିରେ ରଖି ଅଭିବୃଦ୍ଧି ହାର 12.5% ହେବ ବୋଲି ଆକଳନ କରାଯାଉଛି। କୋଭିଡ-19 ସଙ୍କଟ ଭାରତର ଆର୍ଥିକ ପଥରେ ଦୀର୍ଘସ୍ଥାୟୀ ମୁଦ୍ରାସ୍ଫୀତି ଅବସ୍ଥା ସୃଷ୍ଟି କରିବ ବୋଲି ସୂଚନା ଦେଇ ରିପୋର୍ଟରେ କୁହାଯାଇଛି ଯେ ସାଧାରଣ ସରକାରୀ ନିଅଣ୍ଟ ଜିଡିପିର 10%ରୁ ଅଧିକ ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ପଶ୍ଚିମବଙ୍ଗ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଆସନ୍ତାକାଲି ହାଇ ପ୍ରୋଫାଇଲ୍ ଭୋଟିଂ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ମତଦାନ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ କଡ଼ା ନଜର ରଖିଛି ପୋଲିସ ପ୍ରଶାସନ। ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟରେ ପୋଲିସ ଅଧିକାରୀ ଏବଂ ନିର୍ବାଚନ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଯାହାଫଳରେ ଯେଉଁମାନେ ବାହାରେ ଅଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖାଯାଇପାରିବ। ବିଧାନସଭା ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରଚାର। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଆସାମ ଗସ୍ତରେ ଯାଇ ଚିରାଙ୍ଗରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ଜନସମାବେଶରେ ଏଆଇୟୁଡିଏଫ୍ର ମୁଖ୍ୟ ବଦରୁଦ୍ଦିନ ଅଜମଲଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ ସମାଲୋଚନା କରି କହିଛନ୍ତି ଯେ ରାହୁଲ ବାବା ଆଜିକାଲି ପର୍ଯ୍ୟଟକ ଭାବରେ ଆସାମରେ ଅଛନ୍ତି। ସେ କହିଛନ୍ତି, ବଦରୁଦ୍ଦିନ ଅଜମଲ ଆସାମର ପରିଚୟ।
आसाम की पहचान बदरुद्दीन अजमल है। भैया बताओ मुझे, आसाम की पहचान भूपेन हजारिका है या बदरुद्दीन अजमल है? जरा जोर से बोलो, भूपेन हजारिका है या बदरुद्दीन अजमल है? बोडोफा उपेंद्रनाथ है या बदरुद्दीन अजमल है? शंकरदेव और माधवदेव है या बदरुद्दीन अजमल है? अरे राहुल बाबा, जो करना हो कर लो, जितना जोर लगाना हो लग लो, हम आसाम की पहचान बदलने नहीं देंगे। ये काला पहाड़ बदरुद्दीन अजमल आसाम की पहचान नहीं हो सकता, नहीं हो सकता। हमारे संकल्प पत्र में वादा किया है कि अगले 5 साल के अंदर हम आसाम को पूर्णतया बाढ़ मुक्त बनाने का वादा करते हैं। आसाम में बाढ़ कभी न आ पाए, इस प्रकार की व्यवस्था करेंगे।
କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଆହାଟୀର କାମାକ୍ଷା ମନ୍ଦିର ପରିଦର୍ଶନ ପ୍ରାର୍ଥନା କରିଥିଲେ। ସେଠାରେ ଦୁଇଟି ନିର୍ବାଚନ ରାଲିରେ ମଧ୍ୟ ଯୋଗଦେବେ। ସେ କହିଛନ୍ତି, ଆସାମର ଭୋଟରଙ୍କୁ କଂଗ୍ରେସ 5ଟି ଗ୍ୟାରେଣ୍ଟି ଦେଇଛି। ଆମେ ବିଜେପି ନୁହେଁ, ଆମେ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁଛୁ ବୋଲି କହିଛନ୍ତି ରାହୁଲ।
कांग्रेस पार्टी ने 5 गारंटीज दी हैं, आप उनको जानते हैं, को समझते हैं गारंटी सबको जी। हमने जहां भी हमने कुछ कहा है, हम बीजेपी नहीं है। छत्तीसगढ़ में हमने कहा था कर्जा माफ करेंगे, करा। पंजाब में कहा था करा, कर्नाटक में कहा था करा। जो हम कहते हैं करेंगे। जो टी गार्डन वर्कर्स हैं, आप एक बात याद रखिए, 365 गारंटी।
ବିଧାନସଭା ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ କମ୍ପୁଛି ପ୍ରଚାର ମଇଦାନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଥିଲେ ମଧ୍ୟ ଆହୁରି 7ଟି ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଚାଲିଛି ଘମାସମ ଲଢ଼େଇ। ଠିକ୍ ଏହି ସମୟରେ ନାରୀମାନଙ୍କର ସୁରକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଜେପି ମହିଳା ମୋର୍ଚ୍ଚା। ନାରୀମାନଙ୍କ ପ୍ରତି ଅତ୍ୟାଚାର, ବଳାତ୍କାର ହେବାରେ ଲାଗିଛି। ମମତା ବାନାର୍ଜୀ ସେହି ଆଖପାଖରେ ରହି ମଧ୍ୟ ସେଥିପ୍ରତି ଦୃଷ୍ଟି ନ ଦେଇ ବିଜେପିକୁ ସମାଲୋଚନା କରିବାରେ ଲାଗିଛନ୍ତି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ।
से हम लोग देखा है 11 से, सन 11 से आज तक बहुत नारी की रेप हुआ जगह जगह में। पार्क स्ट्रीट कांड आप लोगों ने देखा होगा। हर जगह में नारी की अत्याचार, नारी की धर्षण हर जगह हो रहा है। कल भी नंदीग्राम में ममता बनर्जी जहां रहे हैं, वहां उसके 5 किलोमीटर के अंदर एक नारी की धर्षण हुआ, एक महिला की धर्षण हुआ। वो हम बैठे हैं तब भी उसकी कोई प्रतिकार नहीं हो रहा। वो उल्टा बीजेपी के ऊपर वो आरोप लगा रहा है हर काम पे कि बीजेपी वोट लूट रहा है, बीजेपी वो कर रहा है, ये कर रहा है। अरे नारी धर्षण हो रहा है, इसको भी तो देखे।
କେରଳ ବିଧାନସଭା ନିର୍ବାଚନ ପାଇଁ ସରଗରମ କେରଳ ପ୍ରଚାର ମଇଦାନ। ଆଉ ଏହି ନିର୍ବାଚନ ପ୍ରଚାରରେ ଉପକୃତ ହେଉଛନ୍ତି ସ୍ଥାନୀୟ କଳାକାର। କରୋନା ମହାମାରୀର ପ୍ରଭାବରେ ହନ୍ତସନ୍ତ ହେଉଥିବା କଳାକାରମାନେ ଏବେ କିଛି ରୋଜଗାରର ପନ୍ଥା ପାଇଛନ୍ତି। ସେମାନେ ସେମାନଙ୍କର ପାରମ୍ପରିକ ମାଧ୍ୟମରେ ନିର୍ବାଚନ ପ୍ରଚାର କରିବା ସହିତ କିଛି ଅର୍ଥ ମଧ୍ୟ ରୋଜଗାର କରିପାରୁଛନ୍ତି। ହୁଗଲିରେ ଏକ ଜନସମାବେଶ ରାଲିକୁ ସମ୍ବୋଧିତ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏକ ସାଧାରଣ ସଭାରେ ସମ୍ବୋଧିତ ବେଳେ ଦିଦିଙ୍କୁ କରିଛନ୍ତି କଡ଼ା ସମାଲୋଚନା। ମମତା ରାଜରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ସେ ନନ୍ଦୀଗ୍ରାମ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ହାରୁଥିବାରୁ ମମତା ଦିଦି ଭୟଭୀତ ଅଛନ୍ତି। ଯେଉଁମାନେ କରୋନା ସମୟରେ ମୋଦିଜୀ ପଠାଇଥିବା ରିଲିଫ ଚାଉଳ ଚୋରି କରୁଥିଲେ, ସେମାନେ ବର୍ତ୍ତମାନ ଖାଦ୍ୟ ଶସ୍ୟ ବଣ୍ଟନ ବିଷୟରେ କରୁଛନ୍ତି ବୋଲି କହିବା ସହ ଦିଦିଙ୍କୁ କରିଛନ୍ତି କଡ଼ା ସମାଲୋଚନା। ବାତିଲ ହେଲା ଲକଡାଉନ। ଔରଙ୍ଗାବାଦରେ ଲାଗୁ ହେବାକୁ ଥିବା ଲକଡାଉନକୁ ବର୍ତ୍ତମାନ ବାତିଲ କରାଯାଇଛି। ପ୍ରଶାସନ ପକ୍ଷରୁ ସରକାରଙ୍କୁ ଲକଡାଉନ ପାଇଁ ଏକ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଏହାକୁ ଲାଗୁ କରାଯାଇ ନାହିଁ। ଏନେଇ ଶୀଘ୍ର ସଂଶୋଧିତ ନିର୍ଦ୍ଦେଶାବଳୀ ଉପସ୍ଥାପିତ ହେବ ବୋଲି ଔରଙ୍ଗାବାଦର ଜିଲ୍ଲା କଲେକ୍ଟର ସୁନୀଲ ଜାଭାନ କହିଛନ୍ତି।
इंफॉर्मेशन हो गया, वो डिस्कशन के बारे में गवर्नमेंट को इंफॉर्मेशन दी। गवर्नमेंट ने हमारे पास से प्रस्ताव मंगाया था। ये प्रस्ताव में गवर्नमेंट ने सोच के उसमें कुछ सुधार के लिए मुझे बोला था, जैसे कि छोटे दुकान चले गए, भाजी वाला भाजी बेच सकता है, रिक्शा वाला रिक्शा चला सकता है, बांधकाम का मजदूर बांधकाम कर सकता है, दुकान ओरिजिनल टाइमिंग से खुलेगी, जैसे सुबह सुबह खुलती, शाम में 8 बजे तक चलेगी, क्योंकि 8 बजे के बाद में अपना कर्फ्यू का ऑर्डर है। सुबह जब खुलती थी, समझो किसी का 8 बजे खुलती, किसी के 9 बजे खुलती, उसका ओरिजिनल टाइमिंग उसके साथ खुलेगी और 8 बजे बंद हो जाएगी। इसलिए छोटे छोटे लोगों का जो विषय आपने रखे थे कि इसका क्या होगा, रिक्शा वाले का क्या होगा, शादी हो सकती क्या नहीं, शादी भी हो सकती है 50 लोगों।
ମହାରାଷ୍ଟ୍ରରେ ପୁଣି ଥରେ ପଡ଼ିପାରେ ତାଲା। ମହାରାଷ୍ଟ୍ରରେ ବଢ଼ୁଥିବା କରୋନା ମାମଲାକୁ ନଜରରେ ରଖି ଲକଡାଉନ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ତୋପେ କହିଛନ୍ତି, ସରକାର ଖୁବ୍ ଶୀଘ୍ର ଲକଡାଉନ କରିବାକୁ ନିଷ୍ପତ୍ତି ନେବେ। ଯଦି କରୋନା ମାମଲା ବଢ଼ିବ, ତେବେ ଲକଡାଉନ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ ବୋଲି ସେ ପ୍ରତିକ୍ରିୟାରେ ରଖିଛନ୍ତି।
कमी नहीं है या हमारे पास कोई डॉक्टर्स या मेडिसिन की कमी नहीं है, सभी जगह बेड्स उपलब्ध है। लेकिन अगर आंकड़े बढ़ते गए और ख़ास तौर पर हमें ऐसा महसूस होने लगा है तो फिर उसका डिसीजन लेना पड़ेगा। लेकिन आज हम जो भी रेस्ट्रिक्शंस लगाए हैं, निर्बंध लगाए हैं, उसको हम और कड़क तरीके से या उसको हम और अच्छी तरह से हम उसको इम्प्लीमेंट करना चाहेंगे। मैं एक ही डिस्टेंसिंग मेंटेन करना ये आज का सबसे अहम मुद्दा है और आप कहीं पर भी भीड़ भाड़ मत कीजिए, इतना ही अपील मैं हमारे महाराष्ट्र की।
ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ ସଂଖ୍ୟା। ସଂକ୍ରମଣ ବୃଦ୍ଧି ଘଟିଥିବା ବେଳେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଗତକାଲି ସୁଦ୍ଧା ଜାତୀୟ ରାଜଧାନୀରେ 992ଟି ନୂଆ ମାମଲା ରୁଜୁ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଦୈନିକ ପରୀକ୍ଷାକୁ 80,000ରୁ ଅଧିକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
दिल्ली के अंदर हमने टेस्टिंग को बहुत बढ़ा दिया है। होली के और संडे की वजह से थोड़ा कम था 2 दिन, परंतु आज से हम 80,000 से ज़्यादा टेस्ट डेली करेंगे। और लोगों को आइसोलेट भी किया जा रहा है। उनको कहा जा रहा है कि जो भी पॉजिटिव है वो घरों में रखा जाएगा। उनके 30-30 कॉन्टैक्ट्स को भी ढूंढा जा रहा है ताकि इसको आगे फैलने से रोका जा सके। देखिए, कल 220 आईसीयू बेड प्राइवेट हॉस्पिटल्स में और बढ़ाने के आदेश दिए गए हैं। साथ ही साथ 838 वार्ड के अंदर जो प्राइवेट हॉस्पिटल्स हैं, बड़े प्राइवेट हॉस्पिटल्स हैं, उनमें बढ़ाने के लिए कहा गया है। सरकारी हॉस्पिटल्स में काफ़ी सारे बेड्स आईसीयू में और वार्ड्स में काफ़ी अवेलेबल है और ओवरऑल ऑक्यूपेंसी प्राइवेट और गवर्नमेंट को मिला के अभी भी 25% के आसपास है। कंफर्टेबल पोजीशन है, परंतु 3-4 हॉस्पिटल्स में आईसीयू बेड कम हो गए थे, इसलिए कल आदेश दे दिया गया कि 220 आईसीयू बेड्स 33 बिग हॉस्पिटल्स में बढ़ाए जाएं।
ଇଣ୍ଡୋ ଫ୍ରାନ୍ସ ଦ୍ୱିପାକ୍ଷିକ ଭାରୁନା ନାଭାଲ ବ୍ୟାୟାମର ସାକ୍ଷୀ ରହିବ। ଭାରତ ମହାସାଗରରେ ଫ୍ରାନ୍ସର ମିଳିତ ବାହିନୀ କମାଣ୍ଡର ରିୟର ଆଡମିରାଲ ଜ୍ୟାକ୍ ଫ୍ରାଏଡ୍ ଏପରି କହିଛନ୍ତି। ଆମେ ଭାରତ ମହାସାଗର ଏକ ଅଂଶ ଏବଂ ଆମେ ଭାରତ ମହାସାଗର ଅଞ୍ଚଳରେ ଶକ୍ତି ସନ୍ତୁଳନ କରିବା ପାଇଁ ସେଠାରେ ଅଛୁ। ନିଶ୍ଚିନ୍ତ ହେବା ପାଇଁ ସମୁଦ୍ରର ସମସ୍ତ ଅନ୍ତର୍ଜାତୀୟ ନିୟମ, ନାଭିଗେସନ ସ୍ୱାଧୀନତା, ବହୁ ଜାତୀୟତା ଏହି ରଣନୀତି କ୍ଷେତ୍ରରେ ଭଲ ସମ୍ମାନିତ। ଦୁଇଦିନିଆ କୋଚି ଗସ୍ତ ସମୟରେ ସେ କହିଛନ୍ତି, ନୌସେନା କ୍ଷେତ୍ରରେ ଭାରତ ଓ ଫ୍ରାନ୍ସ ସମ୍ପର୍କ ବୃଦ୍ଧି ପାଇଛି। ଆମେ ଏକ ଉଚ୍ଚସ୍ତରୀୟ ପାରସ୍ପରିକ କାର୍ଯ୍ୟଦକ୍ଷତା ବ୍ୟାୟାମ ପାଇଁ ଭାରୁନା ବ୍ୟାୟାମ ପାଇଁ ପ୍ରସ୍ତୁତ ହେଉଛୁ।
That all the international law of the sea, the freedom of navigation, the multinationalism are well respected in this very strategic area. And so we are engaged in a bilateral strategic relationship with India since a long time. And this bilateral relationship is particularly enhanced in the naval domain. And we are currently preparing for what we call Varuna exercise. It's a very high-level interoperability exercise, and so we will next Varuna will be operated around the Charles de Gaulle aircraft carrier with some frigates and MPA and submarine of the Indian Navy.
Heart of Asia ସମ୍ମିଳନୀ ପାଇଁ ତାଜିକିସ୍ତାନର ରାଜଧାନୀରେ ଆଫଗାନିସ୍ତାନ ଭିତରେ ଏବଂ ଆଖପାଖରେ ବୁଝାମଣା ହେଲେ ଶାନ୍ତି ଫେରିବ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେ ବିଶ୍ୱାସ କରୁ ଯେ ଆଫଗାନିସ୍ତାନ ଭିତରେ ସହମତି ହେଲେ ଶାନ୍ତି ସର୍ବୋତ୍ତମ ହୋଇପାରିବ। ଏହା ହାର୍ଟ ଅଫ୍ ଏସିଆର ନୀତିରେ ସତ୍ୟ ରହିବା ଉଚିତ ବୋଲି ମଧ୍ୟ କହିଛନ୍ତି ଜୟଶଙ୍କର।
We believe that peace would be best achieved if there is a understanding within Afghanistan and around Afghanistan. We also believe that there needs to be good faith negotiations and that we should remain true to the principles of Heart of Asia, so that the end state should be a democratic Afghanistan, an Afghanistan which looks after the minorities, women, children, an Afghanistan that is free from fear and which is free and which has full sovereignty over its foreign policy and its domestic policy. Oh, I think I look forward today to my call on His Excellency President Emomali Rahmon and my talks tomorrow with the Foreign Minister. We have very good relations. We have very strong economic cooperation. In fact, when I came yesterday, I spent some time at this, we are building a road between Dushanbe and Chortut, the bypass. It's a very good example of our cooperation.
ଶେଷରେ ବନ୍ଦ ହୋଇଛି ଅନୁଗୁଳ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ। 54 ବର୍ଷର ସ୍ୱର୍ଣ୍ଣିମ ଇତିହାସରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବିଦ୍ୟୁତ୍ ଉତ୍ପାଦନ ବନ୍ଦ ହେବା ସହ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି 1400 କର୍ମଚାରୀଙ୍କ ଭବିଷ୍ୟତ। 460 ମେଗାୱାଟ ବିଶିଷ୍ଟ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ପରିବେଶ ମଞ୍ଜୁରୀ ଅବଧି ମାର୍ଚ୍ଚ 31ରେ ସରିବା ପରେ ଶେଷରେ ବନ୍ଦ ହୋଇଛି ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍।
ବନ୍ଦ ହେଲା ଅନୁଗୁଳ ତାଳଚେର ଟିଟିପିଏସ୍ ପ୍ଲାଣ୍ଟ। 54 ବର୍ଷ ଇତିହାସରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବନ୍ଦ ହୋଇଛି ବିଦ୍ୟୁତ ଉତ୍ପାଦନ। କୋଟି କୋଟି ଲୋକଙ୍କୁ ଆଲୋକ ଦେଇଥିବା ପ୍ଲାଣ୍ଟ ଚାଲିଗଲା ଅନ୍ଧାର ଭବିଷ୍ୟତକୁ। କେନ୍ଦ୍ର ପ୍ରଦୂଷଣ ବୋର୍ଡ ପକ୍ଷରୁ ରହିଥିବା ପରିବେଶ ମଞ୍ଜୁରୀ ଅବଧି ମାର୍ଚ୍ଚ 31ରେ ସରିବା ପରେ ଶେଷରେ ବନ୍ଦ ହୋଇଛି ପ୍ଲାଣ୍ଟର ସମସ୍ତ 6ଟି ୟୁନିଟ୍। 460 ମେଗାୱାଟ ବିଶିଷ୍ଟ ପ୍ଲାଣ୍ଟ ବନ୍ଦ ହେବା ଦ୍ୱାରା ବିଦ୍ୟୁତ ଯୋଗାଣ ମଧ୍ୟ ବନ୍ଦ ହୋଇଯାଇଛି। ସେପଟେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଛି 1400 ଠିକା କର୍ମଚାରୀଙ୍କ ଭବିଷ୍ୟତ। ଏହାଦ୍ୱାରା 50,000 ଲୋକ ମଧ୍ୟ ହୋଇଛନ୍ତି ପ୍ରଭାବିତ। ପ୍ଲାଣ୍ଟର ଭବିଷ୍ୟତ ନେଇ ଗତ ମାର୍ଚ୍ଚ 22 ତାରିଖରେ କେନ୍ଦ୍ରମନ୍ତ୍ରୀ ଆର୍ କେ ସିଂହଙ୍କ ନିକଟକୁ ପତ୍ର ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟେଜ୍ 3 ସମ୍ପ୍ରସାରିତ ପ୍ରକଳ୍ପ ପ୍ରତିଷ୍ଠା ଲାଗି ସେ ଅନୁରୋଧ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଏ କ୍ଷେତ୍ରରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ କେନ୍ଦ୍ରକୁ। 25 ତାରିଖରେ କେନ୍ଦ୍ର ସରକାର ପ୍ଲାଣ୍ଟ ବନ୍ଦ ନ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଶେଷରେ ସମସ୍ତ ଆଶାକୁ ଦୂର କରି 6ଟି ଯାକ ୟୁନିଟ୍ ବନ୍ଦ କରିଦିଆଯାଇଛି। ଆସନ୍ତୁ ନଜର ପକାଇବା ଟିଟିପିଏସ୍ର ଗୌରବମୟ ଇତିହାସ ସମ୍ପର୍କରେ। ଏହି ପ୍ଲାଣ୍ଟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। 1964 ଜାନୁଆରୀ 5ରେ ଏହାର ହୋଇଥିଲା ଭିତ୍ତିପ୍ରସ୍ତର ସ୍ଥାପନ। 1967ରେ ପ୍ରଥମ ୟୁନିଟ୍, 1968ରେ ଦ୍ୱିତୀୟ ଓ ତୃତୀୟ ୟୁନିଟ୍, 1969ରେ ଚତୁର୍ଥ ୟୁନିଟ୍, 1982ରେ ପଞ୍ଚମ ୟୁନିଟ୍, 1983ରେ ଷଷ୍ଠ ୟୁନିଟ୍ କାର୍ଯ୍ୟକ୍ଷମ ହୋଇଥିଲା। 3 ଜୁନ 1995ରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ ହାତରୁ ଏହାର ପରିଚାଳନା ଭାର ବାହାର କରାଯାଇ ଏନ୍ଟିପିଏସ୍କୁ ହସ୍ତାନ୍ତର କରାଯାଇଥିଲା। 10 ଦଶନ୍ଧି ଧରି ସାରା ରାଜ୍ୟକୁ ଆଲୋକ ଦେଖାଉଥିବା ଦେଶର ଅନ୍ୟତମ ତାପଜ ପ୍ଲାଣ୍ଟର ଭାଗ୍ୟ ଏବେ ଅନ୍ଧାରରେ। Bureau report, NBC news.
ସେପଟେ ତାଳଚେରରେ ପ୍ରତିଷ୍ଠା ହେବ ନୂଆ ତାପଜ ବିଦ୍ୟୁତ ୟୁନିଟ୍। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରକଳ୍ପ ପ୍ରସଙ୍ଗରେ ଗ୍ରିଡକୋ, ଏନ୍ଟିପିସି, ଶକ୍ତି ଅନ୍ୟ ବିଭାଗ ସହ ଆଲୋଚନା ହୋଇଛି। ଶିଳ୍ପାୟନ ମାଧ୍ୟମରେ ନୂତନ ନିଯୁକ୍ତି ସୃଷ୍ଟି ଦିଗରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ମୁଖ୍ୟ ଶାସନ ସଚିବ ଜାତୀୟ ତାପଜ ବିଦ୍ୟୁତ ନିଗମ ଲିମିଟେଡ୍ର ଅଧ୍ୟକ୍ଷ ଗୁରୁଦୀପ ସିଂଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନାରେ ମୁଖ୍ୟତଃ ତାଳଚେରଠାରେ ଟିଟିପିଏସ୍ ନୂଆ ୟୁନିଟ୍ ପ୍ରତିଷ୍ଠା ସହିତ ସ୍ଥାନୀୟ ଲୋକମାନଙ୍କର ବିଭିନ୍ନ ଅଭିଯୋଗ ଏବଂ ଅସୁବିଧା ବିଷୟରେ ଆଲୋଚନା ହୋଇଛି।
ତାଳଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଯେଉଁ ଅଛି ଟିଟିପିଏସ୍ ନୂଆ ୟୁନିଟ୍ କରିବା ବିଷୟରେ ଅଲରେଡ଼ି ଏନ୍ଟିପିସି ଚେୟାରମ୍ୟାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ ମଣ୍ଡେ ଗୋଟେ ମିଟିଂ କରିବୁ NTPC plus energy department, GRIDCO ଆଉ ସବୁ ଅଫିସର୍ସମାନଙ୍କୁ ନେଇକି, ଆଉ ଫ୍ୟୁଚରରେ କେମିତି ନୂଆ ୟୁନିଟ୍ ସେମାନେ ଶୀଘ୍ର ଆରମ୍ଭ କରିପାରିବେ ଏବଂ ଯେଉଁ ଏଜିଟେସନ୍ ଚାଲୁଛି, ସେ ତାଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି ତାକୁ କେମିତି ସର୍ଟ ଆଉଟ୍ କରାଯାଇପାରିବ, ସେ ବିଷୟରେ ଡିଟେଲ ଡିସ୍କସନ୍ କରାଯିବ ଏବଂ ଫ୍ୟୁଚର ଷ୍ଟେପ୍ସ ଯାହା ନେବା ପାଇଁ ଦରକାର ପଡ଼ିବ ସେ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ ଏନ୍ଟିପିସିର ଡିଟେଲ ଡିସ୍କସନ୍ ହେବ।
ରାଜଧାନୀରେ ଘଟିଗଲା ଅମାନବିକତାର ନଗ୍ନ ଉଦାହରଣ। ଚଳନ୍ତା ବସ୍ର ଯାତ୍ରୀଙ୍କୁ ମୋ ବସ୍ କର୍ମଚାରୀ ଠେଲି ଦେଇଥିବା ନେଇ ହୋଇଛି ଅଭିଯୋଗ। ଆହତ ବ୍ୟକ୍ତିଙ୍କ ଏବେ ଚାଲିଛି ଚିକିତ୍ସା। କ୍ରୁଡ୍ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣରେ ସଂସ୍ଥାର କୌଣସି ଭୁଲ ନଥିବା ଦର୍ଶାଇ ଯାଇଥିବା ବେଳେ ଏମ୍ଡି କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଖୋଦ୍ କର୍ମଚାରୀ ଯାତ୍ରୀଙ୍କୁ ଠେଲିଦେଲେ ବସ୍ରୁ। ମୋ ବସ୍ ନାଁରେ ଥାନାରେ ସାଂଘାତିକ ଅଭିଯୋଗ। ଗୋଡ଼ରେ ଆଘାତ ଲାଗିବାରୁ ଆହତ ହୋଇଛନ୍ତି ଯାତ୍ରୀ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର। ଘଟଣା ଘଟିଛି ବାଲିଅନ୍ତା ଅଞ୍ଚଳ ବିମଳେନ୍ଦୁ ପରିଡ଼ାଙ୍କ କ୍ଷେତ୍ରରେ। ଗତ ମଙ୍ଗଳବାର ସବୁଦିନ ଭଳି ସେ ମୋ ବସ୍ରେ ଯାତ୍ରା କରୁଥିଲେ। ବସ୍ ନମ୍ବର 16ରେ ଶ୍ରୀୟା ଛକଠାରୁ ହଂସପାଳ ଯାଉଥିଲେ। ବସ୍ ଭଡ଼ା ବାବଦକୁ ଟଙ୍କା ଦେଇଥିଲେ, ହେଲେ କଣ୍ଡକ୍ଟର ଜଣକ କୁଆଡ଼େ ଅଧିକ ଟଙ୍କା ମାଗିଥିଲା, ଯାହାକୁ ବିରୋଧ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଏହାକୁ ନେଇ ବସ୍ କର୍ମଚାରୀ ଯାତ୍ରୀଙ୍କୁ ଖରାପ ବ୍ୟବହାର କରିବା ସହ ଚଳନ୍ତା ବସ୍ରୁ ଠେଲି ଦେଇଥିଲେ ବୋଲି ଅଭିଯୋଗ ହୋଇଛି। ବସ୍ଟି ତାଙ୍କ ଗୋଡ଼ରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ତେବେ ମୋ ବସ୍ କର୍ମଚାରୀଙ୍କ ଏଭଳି ଆଚରଣ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ବସ୍ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ଦାବି କରିଛନ୍ତି।
ବସ୍ କଣ୍ଡକ୍ଟର ଯିଏ ଅଧିକ ଫେୟାର କାଟି, ଅଧିକ ବିଲ୍ କାଟି ଦେଇଛି। ଅଧିକ ବିଲ୍ କାଟିଲା ପରେ ବାବା ତାଙ୍କୁ ଆର୍ଗୁମେଣ୍ଟ କଲେ, କ'ଣ ପାଇଁ ଅଧିକ ବିଲ୍ କାଟିଲ? ତ ସିଏ କହିଲେ କି ଆଉ ତୁମର ଯଦି ଅଧିକ ବିଲ୍ କଟା ହେଇଛି, ଆମେ ତୁମକୁ ରିଟର୍ନ କରିବୁ କହିକି ନେଇକି ଆସିଲେ। କିନ୍ତୁ ଆମ ହଂସପାଳ ଛକରେ ଯେଉଁଠି ଓହ୍ଲେଇବା କଥା, ସେଠି ନ ଓହ୍ଲେଇକି ଆଗକୁ ନେଇଗଲେ, ଆହୁରି 70-80 ମିଟର ଆଗକୁ ନେଇଗଲେ। ବାବାଙ୍କର ତାଙ୍କର ସେଇଠି ଯୁକ୍ତ ରହିକି ଗାଡ଼ି ସେ ଯେଉଁ ଡୋର୍ ପାଖରେ ଯୁକ୍ତ ରହିଲା ଭିତରେ ସେ ପେଲିଦେଲା ବାବାଙ୍କୁ। ଚାହୁଁଛି ସେ କଣ୍ଡକ୍ଟର ଆଉ ସେ ଯେଉଁ ଡ୍ରାଇଭର ଦୁଇ ଜଣଙ୍କୁ ଗିରଫ କରାଯାଉ, ଆଉ କିଛି ଆର୍ଥିକ ସହାୟତା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା।
ସେପଟେ କ୍ୟାମେରା ଆଗରେ ପ୍ରତିକ୍ରିୟା ନ ଦେଇ ନିଜର ଦୋଷ ଲୁଚାଇବାକୁ କ୍ରୁଡ୍ ତରଫରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସ୍ପଷ୍ଟୀକରଣ ଦିଆଯାଇଛି। ଘଟଣାରେ କ୍ରୁଡ୍ କର୍ତ୍ତୃପକ୍ଷଙ୍କ କୌଣସି ଭୁଲ ନଥିବା କୁହାଯାଉଛି। ଏମିତିକି ଘଟଣାକୁ ଚପେଇବା ପାଇଁ ସିସିଟିଭି ଫୁଟେଜ ସହ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଅଣାଯାଇଛି, ଯେଉଁଥିରୁ ଜଣାପଡୁଛି କ୍ରୁଡ୍ ନିଜ ଭୁଲକୁ ଠିକ୍ କରିବା ପାଇଁ ରଚୁଛି ଷଡ଼ଯନ୍ତ୍ର। ଶୁଣନ୍ତୁ କ୍ରୁଡ୍ ତରଫରୁ ଯୋଗାଡ଼ କରାଯାଇଥିବା ପ୍ରତିକ୍ରିୟା ଉପରେ।
ଭଦ୍ରଲୋକ ବସରେ ଚଢ଼ିଥିଲା ମାଷ୍ଟର କ୍ୟାଣ୍ଟିନରୁ। ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଲା ପରେ ତାପରେ ସେ ଭଦ୍ରଲୋକ ଯେତେବେଳେ ଓହ୍ଲେଇଲା, ସେ କହୁଛି ମୋଠୁ ଅଧିକ ପଇସା ତମେ ମାଗୁଛ। ସେ କହୁଛି ମୁଁ ସେୟାର ଛକରେ ଚଢ଼ିଛି, ବଟ୍ ସେଇଟା ନୁହେଁ। ସେ ମାଷ୍ଟର କ୍ୟାଣ୍ଟିନ୍, ମୁଁ ବି ମାଷ୍ଟର କ୍ୟାଣ୍ଟିନ୍ ଚଢ଼ିଥିଲି। ଯେତେବେଳେ ଓହ୍ଲେଇଲା, ସେ କଣ୍ଡକ୍ଟର ଯିଏ ଥିଲେ ଅରବିନ୍ଦ ଭାଇ, ତାର ହାତ ଧରିକି ଟାଣିଥିଲା ଏବଂ ମେସିନ୍ ବି ଧରିକି ଟାଣିଥିଲା। ସେ ପ୍ୟାସେଞ୍ଜର ଚଢୁଥିଲେ, ପ୍ୟାସେଞ୍ଜର ଚଢ଼ିଲା ବେଳେ ସେ ତାର ଗୋଡ଼ ଖସିଗଲା। ଗୋଡ଼ ଖସିକି ସେ 19 ନମ୍ବର ବସ୍ରେ ଟିକେ ଜଷ୍ଟ ବାଜିଥିବ ତାର, ୟାର ବେଶୀ କିଛି ହେଇନି।
ସେପଟେ କ୍ରୁଡ୍ ଏମଡି ଅରୁଣ ବୋଥ୍ରା ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ବସ୍ କର୍ମଚାରୀ ଯାତ୍ରୀଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇଥାନ୍ତି। ଏହି ଅଭିଯୋଗର ସିସିଟିଭି ଫୁଟେଜ ଯାଞ୍ଚ ହେବା ସହ ଏହାର ତଦନ୍ତ ପରେ ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
ସିସିଟିଭି ଯୋଉ ଭିଡିଓ ଅଛି ଲାଗିଛି, ସେଥିରେ କ୍ଲିୟର ଜଣାପଡୁଛି, absolutely clear, crystal clear, guide ତାଙ୍କୁ ହାତ ଲଗାଇ ନାହିଁ, ସେ ଗାଇଡକୁ ଟଣାଉଟରା କରୁଥିଲେ, ବାହାରକୁ ପଡ଼ିଛନ୍ତି, ତାଙ୍କୁ ମାଡ଼ ହେଇଛି। ଆମକୁ ଦୁଃଖ ଅଛି। ଭଗବାନ ତାଙ୍କୁ ଜଲ୍ଦି ସ୍ୱାସ୍ଥ୍ୟ ତାଙ୍କୁ ଭଲ କରନ୍ତୁ। କିନ୍ତୁ ମୋ ବସର ଗାଇଡ ତାଙ୍କୁ ଠେଲିଦେଲା, ସେ କଥା ପୁରାପୁରି ମିଥ୍ୟା।
ପ୍ରଶ୍ନ ଉଠୁଛି, ଯଦି କର୍ମଚାରୀଙ୍କ ଭୁଲ ନଥିଲା ତେବେ କାହିଁକି ସମ୍ପୃକ୍ତ କର୍ମଚାରୀଙ୍କୁ କରାଗଲା ନିଲମ୍ବନ? ତଳିଆ କର୍ମଚାରୀଙ୍କୁ ବଳି ପକାଇ ନିଜ ଦୋଷ ଏଡ଼ାଇବାକୁ ଚେଷ୍ଟା କରୁଛନ୍ତି କି କ୍ରୁଡ୍? ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, MBC news. ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।